ନବରଙ୍ଗପୁରରେ ମାଟ୍ରିକ୍ ପରୀକ୍ଷାରେ 90%ରୁ ଅଧିକ ନମ୍ବର ରଖି କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀ ସମ୍ବର୍ଦ୍ଧିତ। ପ୍ରମେୟ ନ୍ୟୁଜ୍ 7 ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। 88 ଜଣ ଛାତ୍ରଛାତ୍ରୀ ସମ୍ବର୍ଦ୍ଧିତ ହୋଇଛନ୍ତି। କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାପାଳ କମଳଲୋଚନ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ।
95.66 ନମ୍ବର ରଖି ଡିଷ୍ଟ୍ରିକ୍ଟ ଟପର ହେଇଛି ଏବଂ ମୁଁ ଏଥିପାଇଁ ବହୁତ ଖୁସି ଅନୁଭବ କରୁଛି। ଏହି ଗର୍ବ ଏବଂ ମୋର ସଫଳତାର ଶ୍ରେୟ ମୁଁ ମୋର ପିତା ମାତା ତଥା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେବାକୁ ଚାହୁଁଛି।
ମୁଁ ଏ ଗ୍ରେଡ଼୍ ପାଇଥିବାରୁ ଆମକୁ ଆଜି ସମ୍ବର୍ଦ୍ଧନା ଦିଆଗଲା। ମୋର ଏଇ ସଫଳତା ପାଇଁ ମୁଁ ମୋର ବିଦ୍ୟାଳୟର ଶିକ୍ଷକ, ଏଥିପାଇଁ ମୁଁ ମୋର ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଜିଲ୍ଲା ଶିକ୍ଷା ବିଭାଗ ଏବଂ ଏଇ ପ୍ରମେୟକୁ ମୁଁ ମୋର ବହୁତ ବହୁତ ଧନ୍ୟବାଦ ଜଣାଉଛି।
ସ୍ୱାଗତ ସମ୍ବର୍ଦ୍ଧନା ଗୋଟେ କରାଯାଇଛି। ଏଥିରେ ଏଇଠି ଆସି ମୋତେ ବହୁତ ଖୁସି ଲାଗୁଛି ଏବଂ ମୁଁ ମୋର ସମସ୍ତ ସଫଳତା ନିଜର ବାପା ମା ଏବଂ ସବୁ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେବା ପାଇଁ ଚାହୁଁଛି।
ଆଜିର କାର୍ଯ୍ୟକ୍ରମର ମାହାତ୍ମ୍ୟ ଥିଲା ଯେ ନବରଙ୍ଗପୁର ଜିଲ୍ଲାର ଯେଉଁମାନେ A1 topper ହେଇଛନ୍ତି, ମାଟ୍ରିକ ଛାତ୍ରଛାତ୍ରୀ ଯେଉଁମାନେ A1 topper ହେଇଛନ୍ତି, ସେମାନଙ୍କୁ ପ୍ରମେୟ ଏବଂ ନ୍ୟୁଜ୍ 7 ପରିବାର ତରଫରୁ ସମ୍ବର୍ଦ୍ଧିତ କରିବା ଏବଂ ସେହି ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ଆଜି ନବରଙ୍ଗପୁର ସଦର ମହକୁମାରେ ଜିଲ୍ଲା ପ୍ରଶାସନ ଏବଂ ପ୍ରମେୟ ସମ୍ବାଦପତ୍ର ମିଳିତ ଆନୁକୂଲ୍ୟରେ ଆମ ଜିଲ୍ଲାର ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ଗତ ଦଶମ ଶ୍ରେଣୀ ପରୀକ୍ଷାରେ 90%ରୁ ଅଧିକା ବା A1 grade ପାଇଛନ୍ତି, ସେଭଳିଆ 88 ଜଣ ଛାତ୍ରଛାତ୍ରୀଙ୍କୁ, ମେଧାବୀ ଛାତ୍ରଛାତ୍ରୀଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କରିଥିଲୁ।